ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜୁଲି ଭିଡ଼ିଓ ଭେଞ୍ଚର। ଚାଲନ୍ତୁ, ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି ମୁଁ ଆପଣଙ୍କୁ। ତେବେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗାଜରର ଜୁସ୍ ବନେଇବା ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କେଉଁ ପ୍ରୋସେସ୍ରେ ବନେଇବି ସେଇ ଜିନିଷଟାକୁ ଆପଣ ଦେଖିବେ। ତେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ଏଇଠି ମୁଁ ଚାରିଟା ଗାଜର ନେଇଛି। ଗାଜରର ତାର ଚୋପାକୁ ଭଲ ଭାବରେ ଚାଞ୍ଛିକି ତାକୁ ପାଣିରେ ୱାଶ୍ କରି ନେଇଛି। ତାପରେ ଏଠି ଗାଜରକୁ ଛୋଟ ଛୋଟ ସାଇଜ୍ରେ କାଟି ନେବା। ଯେତିକି ଛୋଟ କାଟି ହେବ, ଆପଣ ସେଇ ହିସାବରେ ଗାଜରକୁ କାଟିବେ। ଏଇଠି ମୁଁ ସବୁ ଗାଜରକୁ କାଟି ନେଇଛି, ଆଉ ଯେଉଁଗୁଡ଼ା ବଡ଼ ପିସ୍ ଗୋଟେ ଗୋଟେ ରହିଯାଇଛି, ତାକୁ ଦେଖିକି ପୁଣି ଆଉ ଥରେ ତାର ଛୋଟ କଟ୍ କରି ନେଉଛି। ଏଠି ମୁଁ ସବୁ ଗାଜରକୁ ଏମିତି ତାର ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। କାଟି ସାରିଲା ପରେ ଗୋଟେ ମିକ୍ସି ଜାର୍ ନେବା। ମିକ୍ସି ଜାର୍ରେ ଏମିତି ଗାଜରକୁ ଦେଇଦେବା। ଡାଇରେକ୍ଟ ତ ଗାଜର ଗ୍ରାଇଣ୍ଡିଙ୍ଗ ହେବନି, ତ ସେଥିପାଇଁ କି ହାଲକା ଟିକେ ପାଣି ଆଡ଼୍ କରିଦେବା, ନର୍ମାଲ ପାଣି। ମିକ୍ସ କରିସାରିଲା ପରେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ବାକି ଯେଉଁ ଗାଜର ଅଛି, ତାକୁ ଦେଇନେବା ସେଇ ସେମ୍ ମିକ୍ସି ଜାର୍ରେ। ସେଇ ସେମ୍ ପାଣି ଦେଇକି ତାର ବି ଏମିତି ଜୁସ୍ ବନେଇ ନେବା। ଏବେ ୟାକୁ ଗୋଟେ ଷ୍ଟେନରରେ ଛାଣି ନେବା। ଏଇଭଳି ଭାବରେ ଗୋଟେ ଷ୍ଟେନରରେ ସବୁ ଗାଜର ଯେଉଁ ମିକ୍ସ କରିକି ରଖିଥିଲେ ଆମେ, ତାକୁ ଏମିତି ଷ୍ଟେନରରେ ଛାଣି ନେବା ତାର ପ୍ରେସ୍ କରିକି। ଆଉ ଯେଉଁ ପ୍ରେସ୍ କରିସାରିଲା ପରେ ଯେଉଁ ଗାଜର ସବୁ ବାହାରୁଛି, ତାକୁ ଫୋପାଡ଼ିବେନି। ତା ଦେହରେ ବି ଅଲଗା ବହୁତ କିଛି ବନେଇ ହେବ। ତ ତାକୁ ନ ଫୋପାଡ଼ିକି ସେଇଥିରେ ବି ବ୍ରେକଫାଷ୍ଟ ବନେଇ ହେବ। ତ ତାକୁ ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ସାଇଡ଼୍ରେ ରଖିଦେଉଛି। ଏଇଭଳି ସେମ୍ ପ୍ରୋସେସ୍ରେ ମୁଁ ସବୁ ଗାଜର ଜୁସ୍କୁ ବାହାର କରିନେବି। ଏଠି ବାକି ସବୁ ବଳି ଯାଇଥିବା ଯେଉଁ ଗାଜରର ଜୁସ୍ ବାହାରି ସାରିଲା ପରେ ଯେଉଁ ରେଷ୍ଟ ଅଫ୍ ଗାଜର ସବୁ ବାହାରିଛି, ତାକୁ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ଏଇଠି ଗାଜର ଜୁସ୍ ଆମର ଏକଦମ ରେଡ଼ି ହେଇଯାଇଛି। ତା ଦେହରେ ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ତାପରେ ଏଇଠି ବ୍ଲାକ୍ ସଲ୍ଟ ଟିକେ ପକାଇବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ୟାକୁ ମିକ୍ସ କରିଦେବା। ଏଠି ଆମର ସୁପର ହେଲ୍ଦି ଗାଜର ଜୁସ୍ ରେଡ଼ି ହେଇଗଲା। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିଥିବେ। ଏଇଭଳି ଭାବରେ ଘରେ ଗାଜର ଜୁସ୍ ବନେଇବେ।
କେମିତି ବନେଇଲେ ମୋତେ କମେଣ୍ଟ କରିକି ଜଣେଇବେ। ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।